କ'ଣ ହେଇଛି କିରେ?
ଆଜି ମୁଁ ଯାଇଥିଲି ସ୍କୁଲ। କିଏ ଓଢା କରିଦେଇଛି।
ଅଧା?
ଓଢା।
ଆଁ?
ଓଢା କରିଦେଇଛି ମୁଁ।
ଓଧା କ'ଣ?
ମୁଁ ଯାଇଥିଲି ଖେଳ ପଡ଼ିଆ।
ହଁ, କ'ଣ ହେଲା?
ତାପରେ କିଏ ଓଢା କରିଦେଲା।
ଓଧା କ'ଣ?
ଯୋଉ ପାଣି ଢାଳନ୍ତି।
ଓଦା ଓଦା ଭିଜେଇ ଦେଲେ?
ହଁ, ଭିଜେଇ ଦେଲେ।
କିଏ, ତୋ ବ୍ୟାଗରୁ ନା ତତେ?
ନା, ମୋ ବ୍ୟାଗରୁ।
ବ୍ୟାଗରୁ କେତେ ପାଣି ଢାଳି ଦେଇଛନ୍ତି?
କିଏ ଢାଳି ଦେଇଛନ୍ତି ମୁଁ ଜାଣିନି।
ପୁରା ଦୁଷ୍ଟ ପିଲା ହେଇଥିବେ ଆଉ, ନା କି? କିଏ ତୁ ଜାଣିପାରିବୁ ନା? ଆଜି କୋଉ ଖେଳରେ ମିଶିଥିଲୁ?
ଆଜି? ଆଜି ଖେଳ ପଡ଼ିଆରେ ମିଶିଥିଲି।
ଖେଳ ପଡ଼ିଆରେ ମିଶିଥିଲୁ?
ହଁ।
କୋଉ ଖେଳ ଖେଳୁଥିଲୁ କହ?
କୋଉ ଖେଳ? ଯଦି ଇଏ ଖେଳ ଖେଳିବ।
କ'ଣ ଯଦି? କି ଖେଳ ଖେଳୁଥିଲୁ କହୁନୁ?
ମୁଁ ଜାଣିନି।
ଜାଣିନୁ? ପ୍ରାଇଜ୍ ଦେଲେ? ପ୍ରାଇଜ୍?
ନା।
ଦେଇନାହାନ୍ତି?
ନା।
କୋଉ ଦିନ ଦେବେ, କୋଉ ଦିନ?
ପ୍ରାଇଜ୍ କିଛି ବି ଦେଲେନି।
କିଛି ବି ଦେଇନାହାନ୍ତି? ଆଉ ଆଜି ପାଠ ପଢ଼େଇଲେ? ପାଠ ପଢ଼େଇଲେ ଆଜି ନା ଖାଲି ଖେଳ କରେଇଲେ?
ଖେଳ।
ଖେଳ।
ତାପରେ ଗୁଡ ଭାଇ, ଆମ ନୂଆ ଗୁରୁମା ଜାଣିଛୁ? ଗୁଡ ଭାଇ, ଗୁଡ ଭାଇ କ୍ଲାସ ଗୁଡ ମାରେ।
ଗୁଡୁ ଭାଇ ଦେଖିଥିଲୁ ସ୍କୁଲରେ?
ନା।
ଦେଖିନୁ? ଆଉ ଖାଇବାକୁ କ'ଣ ଦେଲେ?
ଖାଇବାକୁ ଟିଫିନ ଦେଲେ।
ଟିଫିନ ନେଇକି ଯାଇଥିଲୁ ନା ତମକୁ ଦେଲେ ସ୍କୁଲରେ?
ନେଇକି ଯାଇଥିଲି।
କ'ଣ ନେଇଥିଲୁ?
କଣ?
କ'ଣ ନେଇଥିଲୁ କଣ?
ଜାଣିନି।
ଆଁ?
ଜାଣିନି।
ଟିଫିନ ଖୋଲିନୁ?
ନା।
ଦେ ଖୋଲିଲୁ ଏନା, କ'ଣ ଅଛି ଦେ ଆଣିଲୁ। କ'ଣ ଦିଆ ଟିଫିନ ନେଇଥିଲା ଆଜି ଲାଡୁ ଟିଫିନ ନେଇଛି, ଖାଇକି ଆସିନି।
ଖୋଲ ବାପା, ପଡ଼ିଯିବ, ତରକାରୀ ଥିବ।
ଇଟଲି।
ଇଟିଲି। ଆଉ କ'ଣ ଦେଖିବା ଉପରେ?
ଉପରେ ଖୋଲିବ ତ।
ସିଧା ଧର।
ଘୁଗୁନି ଥିବ।
ଖୋଲିଲ, ଖୋଲିଲ। କ'ଣ ଆଜି ନେଇଥିଲୁ?
ଆଜି ଡାଲି, ଡାଲି ଆଉ ହେଲା ଇଟଲି।
ଇଟିଲି ଡାଲମା। ଇଟିଲି ଡାଲମା।
ହଁ।
ଖାଇନ କଣ ପାଇଁ? ଟିଫିନ ଟୋଟାଲ ଖୋଲା ହେଇନି। ଟିଫିନ କଥା ମନରେ ଥିଲା ନା ମନେ ନଥିଲା? ଆ ସେଇଥିପାଇଁ ଖୋଲା ହେଇନି ଆଉ।
ମନ କରିଦେବି ନା।
କଣ କରିବା, ଭୋକ କଲାଣି ନା ନାଇଁ?
ଖାଇଦେଇକି।
ଭୋକ ଲାଗୁନି?
ନା।
ଲାଗୁନି?
ଖାଇକି।
ଖାଇଥିଲୁ?
ତାହେଲେ।
ତାହେଲେ କ'ଣ ଖାଇବୁ?
ଖାଇବୁ?
ହାଇ କଲୁ।
ଚାଲ।
ଲାଡୁ, ହାଇ କଲୁ।
ହାଇ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning. Good morning.
ଚାଲ ଚାଲ ଚାଲ, ମୋଦି ବାହାରକୁ ଯୋଉ ଏଠିକି ଚାଲ, ମେଲାକୁ ଚାଲ।
ରସୁଣ, ଲଙ୍କା, ଜିରା, ଭେସୁଙ୍ଗା ପତ୍ର, କାଞ୍ଜି। କାଞ୍ଜି ବଘରା ହବ।
ଥଣ୍ଡା ହେଇଯିବ ନା, ଗରମ ଥିବ ସାଙ୍ଗେ ସାଙ୍ଗେ ଢାଳିବୁ।
ଖୁଡ଼ି ଆମ ଦୌଡ଼ିକି ଯିବେ।
ଖୋଲା ସାଙ୍ଗେ ସାଙ୍ଗେ କରିଦେବି।
ବୋଇ ରସୁଣ ଗୁଡ଼ା କଣ?
ଏଇ ମସଲା ଫସଲା କରିବିନି।
ଏଇ
ରାଇ।
ଏଇ କଣ ଏଇଟା କିସ ଛଡ଼େଇ ଦେଇଛି। ହଁ, ବମ୍ଫେଇ ଦେଇଛି। ଜିରା, ରସୁଣ, ଲଙ୍କା, ହଳଦୀ।
ତମେ କ'ଣ କରୁଛ ଦେଇ?
ଆମର ରୋଷେଇ ଷ୍ଟାର୍ଟ ହଉଛି, ମନ ହଉନି ପାଣିରେ ହାତ ବୁଡ଼ିବାକୁ ଆଉ।
ଶୀତ ପ୍ରବଳ ଆଜି, ପାଗ ପୁଣି ଖରାପ।
ପାଗ ପୁରା ପୁରା ଖରାପ।
କେଉଁଝରରେ ଦିନେ ଦିନେ ଏମିତି ପାଗ କରିବ ଯେ ତୁ କହିବୁ ଘରୁ ବାହାରିବୁ। ଆମର ଯଦି ଏମିତିଆ ପାଗ ଲାଗିଲେ ମୁଁ ସବୁଆଡ଼େ କବାଟ ଦେଇଦିଏ, ମେଲାରେ ଖିଚିଡ଼ି ତରକାରୀ କରିଦିଏ, ଖାଇବି।
ପାଗ ଖରାପ ହେଲେ ଖିଚିଡ଼ି ତରକାରୀ।
ଆଉ କିଛି କରେନି। ଏଇଟା କବାଟ ଦିଆ ଏଇଠି ଗୋଟେ କବାଟ ଥିଲା ବା, କବାଟ ଦେଇକି ସବୁଆଡ଼େ।
ପାଗ ଖରାପ ହେଲେ ଚିକେନ ଖାଇବାକୁ ଇଚ୍ଛା, ଚିକେନ କଷା ଭାତ।
ଆଉ ଯଦି ମେଘ ଢାଳୁଥିବ, ପଖାଳ ଆଣିଛି, ମାଉଁସ 2 କିଲୋ ଆଣି ଭାଜି ପଖାଳ ଖାଇବ।
ବୋଉ କହୁଛନ୍ତି ଖେଚୁଡ଼ି।
ଆଉ ଏଠି କିଛି କମ୍ପ୍ଲେନ୍। ଭାତ ପାଣି ବସେଇ ଦେଲେ ବି ମୋ ଶ୍ୱଶୁର
ଗୁଗୁଲି, ଏ ଗୁଗୁଲି।
ଖାଲି ଉଲାନ୍ତିନି।
ଗୁଗୁଲି ବା କ'ଣ ହଉଛି? କି ଖେଳ ରୋଷେଇ ଘରେ ହଉଛି? ଦେଖିବା ଟିକେ ରୋଷେଇ ଘରେ କି ଖେଳ ହଉଛି। ରୋଷେଇ ଘରେ କି ଖେଳ ହଉଛି? ଖୁଡ଼ି ତାଙ୍କର ଭାତ ବସେଇଛନ୍ତି। ଖୁସି ମା ଗୁଗୁଲି କି ଏଠି ଦୁଷ୍ଟ ହଉଛନ୍ତି, ଏଠି କିଛି କାମ କରିଦଉନାହାନ୍ତି। ସେ କ'ଣ ହଉଛି ଖୁସି? ଖୁସି, ସେ କ'ଣ ହଉଛି? କ'ଣ ହଉଛି? ଇ ହି ମାଲୋ, ସେଠି ଥୁଅନ୍ତିନି, ଛିଛି ମାଡ଼େଇନି କି।
ଆମର ଏଠି କଦଳୀ ବମ୍ଫା ହେଇଛି, ସୋରିଷ ଦିଆ ହେଇକି ଭଜା ହବ। ଡାଲି ପ୍ରେସରରେ ବସିଛି। ଆମର ଆଜି ଲେଉଟିଆ ଶାଗ ଆସିଛି, ହବ। ସିଝା ଆଳୁ କଷା ହବ ପିଆଜ ବିଲାତି ଦେଇକି। ସିମରାଇ ବସିଛି ଏବେ। କୁଆଡ଼େ ଚାଲିଲ ତମେ? ଘରକୁ ଯିବା କଥା କ'ଣ ଏପର୍ଯ୍ୟନ୍ତ ଯାଇନ?
ଖରାଟା ଆସିଲେ ଯିବି ଘରକୁ।
ଖରାଟା ଆସିଲେ। ସିଲି ପୁରା ବ୍ୟସ୍ତ ହେଇଗଲାଣି ଘରକୁ ଯିବ ବୋଲି। ସିଲି ପୁରା ବ୍ୟସ୍ତ ହେଇଗଲାଣି, କାଲି କାନ୍ଦି ପକଉଥିଲା। କାଲି କଣ ପାଇଁ କାନ୍ଦୁଥିଲୁ?
ଖୁସିକି ଛାଡ଼ିକି ଯିବି ତ ସେଇଥିପାଇଁ।
ଖୁସି ଖାଲି ଛାଡ଼ିକି ଯିବୁ, ଆମକୁ ସବୁ ଛାଡ଼ିକି ଯିବୁ ନା ତ ଆମକୁ ଯାହା ଭଲ ପାଉନୁ।
ବଡ଼ ମୁଁ ଛୋଟ ଭଉଣୀଟା।
ଆଁ?
ମୁଁ ଛୋଟ ଭଉଣୀଟା, ମୋ କଥା
ତତେ ଯିଏ ଦେଖିବ କିଏ, ତତେ ଯିଏ ଦେଖିବ କିଏ କହିବ ଛୋଟ ଭଉଣୀ ବୋଲି।
ଆଉ
ତୁ ବଡ଼ ହେଇଗଲୁଣି।
ଯେତେ ହେଲେ ସାନ ଭଉଣୀ ନା।
ତ ଆମ କଥା ମନେ ପଡ଼ିବ ନା? ଗଲେ ମନେ ପଡ଼ିବ ନା?
ଆଉ ତମ କଥା ବେଶୀ ମନେ, ମୁଁ ଘର କଥା ଭୁଲି ଯାଇଛି।
ଭୁଲି ଯାଇଛୁ?
ହଁ ବା।
ତ ଆମକୁ କେତେ ଭଲ ପାଉଛୁ କହ?
ଫୋନ କରିଛି, ମୋ ବୋଉ କହୁଛି କଣ ମୋ ମାର ମନେ ପଡୁନି।
ହଁ।
ତମ ମାନଙ୍କୁ ପାଇକି ସେମିତି ଭୁଲି ଯାଇଛି। ଆଉ ଭଲ କୁଆଡ଼େ ଗଲା ଲୋ?
ସିଲି ଆମର ଅଛି, କେତେ ଭଲ ଲାଗୁଛି ଆମ ଘର, ଝିଅ ଥିଲା ଭଳିଆ ଲାଗୁଛି। ପଳେଇନା ଆମ ଘର ଭଲ ଲାଗିବନି।
କଣ କରିବା?
ତତେ ବହୁତ ମିସ୍ କରିବେ ସମସ୍ତେ।
ମୁଁ ବି ବହୁତ ମିସ୍ କରିବି, ସେଇଥିପାଇଁ ତ କାଲି କାନ୍ଦ ମାଇଲା, କାନ୍ଦିଲି।
ଛୁଆମାନେ। ଆଜି ଟିକେ କାନ୍ଦିଲୁ?
ନାଇଁ, ଆଉ
କାନ୍ଦେନି ଟିକେ, ଟିକେ କାନ୍ଦେ, କାନ୍ଦେ ଟିକେ। କ'ଣ କରୁଛ କିରେ ଏଠି?
ଏଠି ବଲ ହଜି ଯାଇଛି, ଖୋଜା ଚାଲିଛି।
ଟର୍ଚ ମାରିକି ଖୋଜା ହଉଛି। ଲାଡୁଲୁ, କ'ଣ ହଉଛି? ମୋବାଇଲ। ଏଇଟା ତମ ଗୁରୁମା ଦେଖିବେ ଆଜି।
ଏଠି ସିଲେଇ କରୁଥିଲ ମା?
ସିଲେଇ ମାଷ୍ଟର ସିଲେଇ କରୁଛନ୍ତି। କାହାର କ'ଣ ଅଛି? ଯଦି କାହାର କିଛି ନାହିଁ, ତାହେଲେ ଚିରି ଚୁରାକି ଆଣ, ସିଲେଇ କରିବ।
କରିଦେବି ଆଉ କଣ ଏଇଟା କଥା।
କରିଦେବୁ ତ?
ଫ୍ରେଣ୍ଡସ୍ ମାନେ ଆଣିବେ, ମୁଁ କରିବିନି ନା? ମୁଁ କହିଲି ମୋ ସିଲେଇ ଯଦି ଭଲ ଲାଗୁଛି ଆପଣଙ୍କୁ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ସିଲେଇ କରିବ ତମେ, ଚିରି ଚିରି ଚୁରାକି ସିଲେଇ କରିବାକୁ ଆଣନ୍ତୁ ଆଉ।
ମୁଁ କରିଦେବି ଆଉ।
ଏ ବଦମାସି, ଏଠି କ'ଣ ହଉଛି? ଲୁଗାପଟା ଶୁଖେଇବାକୁ ଦବ ନା ଦବନି? ତୋର ନୂଆ ସିଲେଇ ଆସିଲା।
ଚିଚେରି ଜାଣିଛ ନା ସେମିତି?
କ'ଣ ଆଣିଛି ପଚାରିଲୁ ସିଲେଇ କରିବାକୁ।
ଇଏ ତାର କୁନି କୁନି ମଜା।
ଏଟା ଛିଡ଼େଇଲା କିଏ? ଖୁସି, ଛିଡ଼େଇକି ଆଣିଛୁ? ଛିଡ଼େଇକି ଆଣିଛୁ? ହଁ, କେତେ ପଇସା ଆଣିଛୁ ଦେଲୁ? ଦବୁନୁ? ତୋର ସବୁ ମାଗଣା ସିଲେଇ।
କୋଉଠି ମା, କୋଉଠି ଚିରିନି ତ, ଚିରିନି ନେଇ।
ଖୁସିରେ ଆଣିଛି ଟିକେ ସିଲେଇ କରିବ ବୋଲି ଆଉ।
କାଇଁ ତମେ ଚିରିନି? ମାଟି ଇଚ୍ଛା ହୁଏ ଆଣି ତଳକୁ ଖାଇଦେବା।
ତୁ କ'ଣ ଏମିତି ତତେ ଭୋକ କରୁଛି, ମାଟି ଖାଇଦବୁ?
ନା, ଏ ବର୍ଷା ହେଲେ ରହ ଟିକେ, ରହ ଟିକେ।
ମାଉସୀ ଝିଆରେ ତଳେ ଥିଲ, ଉପରେ କ'ଣ କରୁଛ?
ଆଉ ଟିକେ ଆମର ଖେଳୁଛୁ ଦୌଡ଼ା ଦୌଡ଼ି। କଣ କହୁଛୁ?
ଖୁସି ନା, ତୁ ଆଜି କ'ଣ ଖାଇବୁ?
ଏ ଛିଣ୍ଡି ଦବ ମୁଁ।
ଗୁଗି ଭାଇ ଖିଚୁଡ଼ି ଖାଇସାରିଲାଣି, ତୁ କ'ଣ ଖାଇବୁ?
ସେ ଅଧା ଖିଚୁଡ଼ି ଖାଇଛି, ମୁହଁରେ ଲାଗିଛି।
ଅଧା ଖିଚୁଡ଼ି ଖାଇଛି।
ମୁହଁରେ ଲାଗିଛି।
ଆମର ବଡ଼ ପରିବାର, ସବୁବେଳେ ଖିଚୁଡ଼ି, ଭାତ, ରୁଟି, ପରଟା, ପିଠା ସବୁ ମିଳିବ ନା କି?
ଅରୁଆ,
ସବୁ ତ ହବ ସବୁଦିନ ଆଉ ନା କି? ସବୁବେଳେ ରୋଷେଇ ଚାଲିଥିବ, ଖିଆ ପିଆ ଚାଲିଥିବ।
ଆମ ପାଗ ଆଜି ବର୍ଷା ପାଗ ହେଇଛି କେମିତି ଦେଖ ଆଉ।
ବର୍ଷା ପାଗରେ ବର୍ଷା ଠୋପେ ଠୋପେ ପକଉଛି।
ପକଉଛି, ଛାତ ଉପରେ ଆମେ ଖେଳୁଛୁ।
ପାଗଟା ବି ଆଜି ବହୁତ, ପାଗଟା ଆଜି ବଢିଆ କରିଛି, ଭୋଜି ପାଗ।
ଭୋଜି ପାଗ, ବୁଲାବୁଲି ପାଗ। ମୁଁ ଭାଇକି କହିଲି ସକାଳେ, ଭାଇ ଶୁଣିଲେନି।
କ'ଣ ଶୁଣିଲେନି?
ବୁଲିବାକୁ ଯିବାକୁ।
ତୁ ଭାଇକି ଶୁଣେଇ ପାରିଲୁନୁ ଆଉ। ସିଲି ଆମର ଡାଇଟିଂ କରୁଛି, କ'ଣ କ'ଣ ଖାଉଛି ଦେଖ।
ଡାଇଟିଂ କରୁଛି ବୋଲି ବହୁତ ଖାଉଛି।
କାଞ୍ଜି ଆଣିଛି ବେଲେ, ଡାଲି।
ଏ ମୁଁ କାଞ୍ଜି ଖାଏନି ଟୋଟାଲି।
ଆଉ କ'ଣ?
ମୁଁ ଭାତ ଖାଇଲି।
ତୋରି ପାଖରେ।
ମୁଁ ଭାତ ଖାଉନି ଟୋଟାଲି।
ଆଉ ମୋର ଏଇ ଭାତ ଡାଲିଲା। ନାଇଁ ନାଇଁ, ତାଙ୍କର ପୁରା ଫୁଲ୍ ଡାଇଟିଂ। ଏବେ କାଞ୍ଜି ବେଲାଟା ତାଙ୍କରି ପାଖରେ ଥୁଆ ହେଇଛି।
କାଞ୍ଜି ହେଲାଟା ମୁଁ ଖାଲି ଗୋଳେଇକି ଭାତରେ ଖାଏ, ସତ କଥା। ମୁଁ ପିଆ ପିଇ କରେନି। ହେଲେ ମୋର ପିଇବିନି କି ବ୍ଲାକ୍ ହବ।
କାଞ୍ଜିଟା କାହାକୁ କେତେ ଭଲ ଲାଗେ?
ତଣ୍ଟି ଜଳିବ।
ମୁଁ କାଞ୍ଜି
ନା, କାଞ୍ଜି ମତେ ଗୋଳେଇ ଖାଇତେ ଭଲ ଲାଗେ। ମୋ ମୁହଁ ଦିଶୁନି।
ବସୁନା ତମେ।
ଟେକ୍ ଉପରକୁ। ମୁଁ କାଞ୍ଜି ଗୋଳେଇକି ଖାଇବି, ପିଇବିନି। ମୁଁ ପିଏନି।
ତୁ ପିଇଦେ।
ନା।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମ ଘରକୁ ବାଘ ପଶିଯାଇଛି ଗୋଟା।
I ଖାଇବୁ ମାଛ ଆ।
ହେଇଛି।
ଆ।
ତାହେଲେ ମୁଁ ଭାତରେ ଗୋଳେଇଲା ବେଳକୁ କିଛି ଲାଗୁନି।
ସେ ବାଇଶ ନାନୀ ସାଙ୍ଗରେ ଖାଇବ ବୋଲି ତାର କେତେ ମନ ହଉଛି। ମାନେ ଡାକୁନା ତାକୁ।
କଣ ଅଛି, ଖାଲି ଡାକିକି ବନେଇକି।
ସଇଲାଣି ତମର ଆସିକି ଏରା ମୁହଁ ମାରୁଥିଲା ତମ ପାଖରେ ବସିଛି ଜଗିକି ତମକୁ। ଆ ଆ।
ମୋର ସାଙ୍ଗ କହିଲା ଆମର କାଞ୍ଜି ବଢ଼ିଆ ବଢ଼ିଆ ସବୁ କଥା ପଡ଼େ, ସୀମ ବାଇଗଣ ଫାଇଗଣ ସବୁ କଥା ପକେଇ କରେ, ବଢ଼ିଆ ବଢ଼ିଆ ଭାତ ଗୋଳେଇ ତାଙ୍କ ସମସ୍ତେ ଖାଆନ୍ତି।
ହେଲେ ଖାଇବୁ।
ସୀମ ବାଇଗଣ ଫାଇଗଣ।
ଆମର ବାଇଗଣ ପଡ଼େ।
ଆମର କ'ଣ ପଡୁଛି?
ବାଇଗଣ, କଖାରୁ।
ମୋ ମାଇଁ ବି କୁହନ୍ତି
କୋଦୁଅ, ସାରୁ।
ଆଙ୍କର ଖାଲି ଏଇଟା ପକାନ୍ତି। ଆଉ ମୋ ମାଇଁ ଯେ ଦିଅନ୍ତି, ଆମେ ଏରା ଖାଉନି ଏତେ ବଢ଼ିଆ।
ଆମର ଆଜି ଗୋଟେ ନୂଆ ରେସିପି କରାହେଉଛି, ବଳକା ରୁଟିରେ ରୁଟି ଚାଉମିନ ହବ। କହ, ଆମର ଆଜି ହେଉଛି ରୁଟି ରୁଟି ଚାଉମିନ ହେଉଛି।
ରୁଟି ଚାଉମିନ।
ହାଇ, ସନ୍ଧ୍ୟା ହେଇଗଲା ନା? ଆଜି କେତେ ଖେଳିଲ? ଖେଳିଲ କେତେ ଆଜି?
ଭଲ ହେଲେ ସମସ୍ତେ ଭଲ ପାଇବେ।
ଅନା, ଆଜି କ'ଣ ଖାଇଛ କହିଲ? କ'ଣ ଖାଇଛ?
ଆଜି ଖିଚିଡ଼ି ଖାଇଛି।
ଇସ୍, ଖିଚିଡ଼ି କିଏ ଦେଇଥିଲେ?
ଆଜି ଜଗନ୍ନାଥ।
ଜଗନ୍ନାଥ ଦେଇଥିଲେ। ସାନ ନାନୀ କ'ଣ କରୁଛନ୍ତି?
ସାନନାନୀ, କଣ କରୁଛ?
ମାନେ କହୁଛନ୍ତି ରୁଟିର ଉପମା ଏଇ ଚାଉମିନ।
ହଁ। ରୁଟି ଚାଉମିନ କରୁଛନ୍ତି। ତୁ ଖାଇବୁ ନା? ରୁଟି ଚାଉମିନ ଆଜି ଗୁଗୁଲି ଖାଇବ।
ଏଟାକୁ ଇଂଲିଶରେ କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି, ହିନ୍ଦୀରେ କ'ଣ କୁହନ୍ତି କୁହ।
ବୁଟଲ।
ଆଁ?
ତ ମିଲ୍କ କୁହନ୍ତି ଇଂଲିଶରେ।
ମିଲ୍କି।
ଆଉ ହିନ୍ଦୀରେ କ'ଣ କୁହନ୍ତି?
ମୁଁ ଦେବି ନନ୍ଦ ସେଇଟାକୁ ବାନ୍ଧିଦେବି ଜୟ
ହାଇ ହାଇ କରିଦେ, ବାଇ କରିଦେ, ବାଇ।
ଟା ଟା।
ତୁ ଆଉ ଚଗଲା ହଉଛୁ କି?
ନାଇଁ।
କହ, ମୁଁ ଆଉ ଚଗଲା ହଉନି। ଆମର ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ରୁଟି ଚାଉମିନ ଖାଇବୁ। ଖାଇକି ରାତିରେ ରୁଟି ତରକାରୀ ଖାଇକି ଶୋଇପଡ଼ିବୁ। ଆଉ କହିଦେ, ବାଇ କରିଦେ, ବାଇ।
ବାଏ ବାଏ। ଗୋଟେ ପାଗଳ ଅଛି।
ଏ ଲାଡୁ, ସନ୍ଧ୍ୟାବେଳେ କ'ଣ ଖାଉଛୁ? ତୋର ତ ପୁରା ଫେଭରାଇଟ୍ ଖାନା। ଆଉ ଖୁସି ନା, କ'ଣ ଖାଉଛୁ କିରେ? ଏଇ ଗୁଗୁଲ, ଖୁସି ନା, କ'ଣ ଖାଉଛୁ? କ'ଣ ଖାଉଛୁ?
ଉଠୁଛି ଆଉ ଗୋଟେ ଛୁଆ।
କ'ଣ ଖାଉଛୁ?
କ'ଣ ଖାଉଛୁ କହିଦେ।
ଦେଖିବା କ'ଣଟେ ଦେଖୁଛି। ତୃପ୍ତି ସଫାରି ଦେଖୁଛୁ? ହାଇ କରିଦିଅ ସମସ୍ତେ।
ହାଇ।
କ'ଣ ଖାଇବୁ?
ରୁଟି।
ରୁଟି ଚାଉମିନ ହଉଛି।
ରୁଟି ଚାଉମିନ।
କେତେ ବାଟ ଗଲା ରୁଟି ଚାଉମିନ?
ଆଉ ପାଇଁ ସସ୍ ପଡ଼ୁଛି। ସମସ୍ତେ ବି ଟେଷ୍ଟ କରିବା ଆଉ।
ଭାତରେ ଶାଗ।
ରୁଟିଟା ହେଇଗଲା।
ରେଡି ହେଇଗଲା ରୁଟି ଚାଉମିନ।
ଆମେ ରୁଟିକି ନଷ୍ଟ ନ କରିକି, ନ ଫିଙ୍ଗିକି ଏଇଭଳିଆ କରିକି ବନେଇ ଖାଇବା।
ବଳିଥିବା ରୁଟିରେ ରୁଟି ଉପମା ଆମେ ଆଗରୁ ଦେଖେଇଥିଲେ। ଆଜି ରୁଟି ଚାଉମିନ କରିକି।
ଏଇଟା ଦେହ ପାଇଁ ବି କିଛି ଖରାପ ନାହିଁ। ଏଇଟା ଆଜିକାଲି ବାସି ରୁଟି ବି ଖାଉଛନ୍ତି। ବାସି ରୁଟି ଯାହାର ବିପି ଥିବ, ସିଏ ବାସି ରୁଟି ତା ପାଇଁ ଭଲ। ଡାଇବେଟିସ୍ ଯାହାର ଥିବ, ବାସି ରୁଟି ତା ପାଇଁ ବହୁତ ଉପକାରୀ। ଏ ରୁଟିକି ଆମେ ନଷ୍ଟ ନ କରିକି ଏଇଭଳି କରିକି ବନେଇ ଖାଇବା, ଛୁଆ ବି ଖାଇବାକୁ ଭଲ ପାଇବେ। ତ ହେଇଗଲା ଆମର ରୁଟି ଚାଉମିନ।
ରୁଟି ନଷ୍ଟ ନ କରିକି ଉପମା ଆଉ ଚାଉମିନ କରିକି ଖାଆନ୍ତୁ, ନଷ୍ଟ କରନ୍ତୁନି ନା।